ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଲକ୍ଷ୍ମୀ କୁକିଂ ଫୁଡ଼ରେ ସ୍ୱାଗତ। ତ ଆଜ ଗୋଟେ ନୂଆ ରେସିପି ବନାମା, ଦେଶୀ ଷ୍ଟାଇଲର ପୁରା ଇଜି ଅଣ୍ଡା ତରକାରୀ ବନାମା। ତ ଏଇଟା କାଣା କାଣା ଲାଗିଛି ଯେ ସବୁ ଇନ ରଖିଦେଇଛୁ ଆମେ। ପହିଲା ଆପଣମାନଙ୍କୁ ସବୁକୁ ଦେଖେଇ ଦଉଛେଁ। ସେଥିର୍ଲାଗି ଆମେ ଗୋଟେ ପିଆଜ ନେଇଯାଇଛୁ, କାଟି ଦେଇଛେଁ ଏଇଟା। ଆଉ ଏଇଟା ଅଦା ଲେସୁନ୍ ଆମେ ଠେସି ଦେଇଛୁ। ଆଉ ଏଇଟା ନେଇଛୁ ଟମାଟର ଗୋଟେ ନେଇଯାଇଛୁ, ମିର୍ଚା ଦୁଇଟା, ଆମେ ଅଣ୍ଡା ପାଞ୍ଚଟା ନେଇଛୁ। ଆଉ ମସଲା ସାମାନ ଥିରେ ନେଇଛୁ ଏଇଟା ଗରମ ମସଲା, ଆଉ ଏଇଟା ହେଉଛି ହଳଦୀ, ଏଇଟା ହେଉଛି କଲର୍, ଏଇଟା ହେଉଛି ତରକାରୀ ପାଉଡ଼ର, ଏଇଟା ହେଉଛି ତୁମର ଜିରା ପାଉଡ଼ର, ନୁନ୍ ଆଉ ଏଗ୍ କରି ପାଉଡ଼ର। ତ ବନାବା ଷ୍ଟାର୍ଟ କର୍ମା ଚାଲ। ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। କଢ଼େଇଟା ଆଘନୁ ବସେଇ ଦେଇଥିଲୁ, କଢ଼େଇଟା ପୁରା ଗରମ ହେଇଗଲାନ। ତ ଗୁଟେ ଗୁଟେ ଅଣ୍ଡା କରି ଛାଡ଼ମା। ଏଇଟା ଉଲ୍ଟଉଥିବ, ଉଲ୍ଟଉଥିବ। କଢ଼େଇ ବହୁତ ଗରମ ହେଇଯାଇଥିଲା ବି ଲାଲ ହେଇଯାଉଛେ ପକଉଛେ। ସମସ୍ତେ ଦେଖୁଥିବେ, ଲାଲ ଲାଲ ହେଇ ଆସିଲାନ। ଆଉ ଟିକେ ଲାଲ କର୍ମା ଏଇଟା। ଟିକେ ବେଶୀ ଲାଲ କଲେ ଭଲ ଲାଗ୍ସି। ଭିଡ଼ିଓଟା ଲାଷ୍ଟ ଯାକ ଦେଖୁଥିବେ ସମସ୍ତେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁରା ଲାଲ ହେଇଗଲାନ, ଯେନ୍ ଗୁଟେ ଗୁଟେ କରି ବହରାମା। କଢ଼େଇଟା ବି ଟିକେ ପୁଡ଼ିଗଲା, ଖୁବ୍ ଗରମ ହେଇଗଲା। ଗୁଟେ ଗୁଟେ କରି ବହରେମା। ଏଛେନ୍ କଢ଼େଇତି ଆଉ ଟିକେ ତେଲ ଦେଇଦେମା। ଅଣ୍ଡା ଭାଜବାର ତେଲ ଟିକେ ପହଞ୍ଚିଲା, ଆଉ ଟିକେ ତେଲ ଦେମା। ଏଛେନ୍ ମିର୍ଚା ଦୁଇଟା ଦେଇଦେମା। ଆମେ ମିର୍ଚା ଗୁଣ୍ଡ ନି ନେଇ, ଆମେ ଗୁଟା ମିର୍ଚା ନେଇଛୁ। ଏଛେନ୍ ପିଆଜକେ ଆଦେ ପିଆଜ ଯେନ୍ କାଟିଛେ, ଏଇଟା ପିଆଜ ଦେଇଦେମା ଏଛେନ୍। ମାଫ କରିବେ, କଢ଼େଇଟା ଟିକେ ପୁଡ଼ିଗଲା ସାଇଡ଼୍ ଆଡ଼େ ଟିକେ। ପିଆଜ ଲାଲ ହେଇଗଲାନ। ପିଆଜ ପୁରା ଲାଲ ହେଇଥିବାନ ଆଦି ଅଦା ଲେସୁନ ପେଷ୍ଟକେ ଦେଇଦେବେ। ଆମେ ପେଷ୍ଟ ନି, ଏଇଟା ପେଷ୍ଟ ଘରେ ବନେଇଛୁ। ଆଉ ଟିକେ ଭାଜବ, ତାର ସେଣ୍ଟଟା ଟିକେ ଯିବା। ଏଇଟା ପୁରା ଇଜି ଏ। ତୁମର ଲାଇନ୍ ଥିଲେ ବି, ଯଦି ଖାଇବାର ମନ ଅଣ୍ଡା ଥିଲେ ବି ଘରେ ବନେଇ ପାରବେ ସମସ୍ତେ, ଦେଶୀ ରାନ୍ଧଲା ଲେଖେ। ଏଛେନ୍ ଟମାଟରକେ ଦେମା ପକେଇ। ଆଉ ଇଥି ଏଛେନ୍ ସବୁ ଗୁଟେ ଗୁଟେ କରି ପକାମା ମସଲା ସାମାନ। ପହଲା ହଳଦୀ ଟିକେ ଦେଇଦେମା। ବେଶୀ ହଳଦୀ ନି ଦଉଁ, ହଳଦୀ ହଳଦୀ ଲାଗ୍ବା। ହଳଦୀ ଟିକେ ଦେଲି। ଏଛେନ୍ କଲର୍ ଟିକେ ଦେଇଦେବି, କଲର୍ ଆସ୍ବା ବୋଲି। କଲର୍ ଟିକେ ଏଛେନ୍ ଦେଇଦେମା। ଏଛେନ୍ ଇଥି ଦେମା ଜିରା ପାଉଡ଼ର। ବହୁତ ବଢ଼ିଆ ଲାଗ୍ସି, ସମସ୍ତେ ଟ୍ରାଏ କରବେ। ଆଉ ଯେ ଯେ ଟ୍ରାଏ କରବେ, କମେଣ୍ଟରେ ବି କହିବେ ଭଲ ଲାଗଲା ବୋଲିକରି, ଆମେ ରାନ୍ଧିଥିଲୁ ଭଲ ଲାଗଲା ବୋଲି କହିବେ। ଆମେ ଏଥି ଟିକେ ପାଏନ୍ ଦେଇଦେମା, ନାଇଁ ତ ଏଇଟା ପୁଡ଼ିଯିବା ମସଲାଟା।
ଏଛେନ୍ ଗରମ ମସଲା ଟିକେ ଦେଇଦେମା। ବେଶୀ ବେଶୀ ନାଇଁ ଦେବେ, କମ୍ କମ୍ ଦେବେ। ଟିକେ ପକେଇଦେମା। ଆଉ ଏଛେନ୍ ଅଣ୍ଡା ମସଲା ପକାମା। ଏଇଟା ଫାଡ଼ବା ଲାଗି ପଡ଼ବା। ବହୁତ ଟେଷ୍ଟି ଲାଗୁଛେ, ଟେଷ୍ଟ ବି ଲାଗ୍ବା, ବହୁତ ଟେଷ୍ଟ ଲାଗ୍ବା। କେତେ ସୁନ୍ଦର ଦିଶୁଛେ, ଦେଖି ବି ପାରୁଥିବେ। ଏଛେନ୍ ନୁନ୍ ଟିକେ ଦେମା। ଏଛେନ୍ ଅଣ୍ଡାକେ ଗୁଟେ ଗୁଟେ କରି ଛାଡ଼ିଦେମା। ଏଠି ଟିକେ ଘାଣ୍ଟି ଦେବ। ଆଉ ଇଥି ପାଏନ୍ କମ୍ ଦେମା, ବେଶୀ ନି ଦଉଁ, ନାଇଁ ତ ପାଏନ୍ ଚିଆଇ ଯିବା। ଆମେ ତ ମସଲା ନି ପିସେଇ, ମସଲା ସାମାନ ମାନେ ସବୁ ଦେଇଛୁଁ, ଗୁଣ୍ଡ ମସଲା ମାନେ। ଆଉ ଏଥି ପାଏନ୍ ଟିକେ ଦେଇଦେମା। ଆଉ ପାଏନ୍ ନି ଦଉଁ, ଏତ୍କି ନ ପାଏନ୍ ଦେମା। ଆଉ ଏଇଟା ଟିକେ ଫୁଟିଯିବା କି ଉତରେଇ ଦେମା। ଇନ ପାଏନ୍।
ଦେଖ, ଅଣ୍ଡା କେତେ ବଢ଼ିଆ ହେଇଛେ। ଆଉ ଘର୍ ମାଖେ ତମେ ରାନ୍ଧବ ଏନ୍ତା। ଏଇଟା ଗୋଟେ ଜାଗାଥି ରଖମା। ଭିଡ଼ିଓଟା ଲାଷ୍ଟ ଯାକି ଦେଖବ।
ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବ। ଫିର୍ ଆଉ ଗୁଟେ ନୂଆ ରେସିପି ନେଇକରି ଆପଣମାନଙ୍କର ପାସ୍କେ ଆସ୍ମୁ। ଫିର୍ ଆର ଭିଡ଼ିଓ ଥି ଭେଟ୍ ପଡ଼ମା ସମସ୍ତେ।